ନମସ୍କାର, ମୋ ନାଁ ଡକ୍ଟର ରାହୁଲ ଜେନା। ମୁଁ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟରରେ କନସଲଟାଣ୍ଟ ୟୁରୋ ଅଙ୍କୋଲୋଜିଷ୍ଟ ଭାବରେ କାମ କରୁଛି। ବାଗଚି କ୍ୟାନ୍ସର ସେଣ୍ଟର ଆସିବା ଆଗରୁ ମୁଁ ଏମ୍ସ ଯୋଧପୁରରେ କନସଲଟାଣ୍ଟ ୟୁରୋଲୋଜିଷ୍ଟ ଥିଲି ଆଉ ଲଣ୍ଡନରେ ରୟାଲ ମାର୍ସଡେନ୍ ହସ୍ପିଟାଲରେ ମୁଁ ୟୁରୋ ଅଙ୍କୋଲୋଜି ଏବଂ ରୋବୋଟିକ୍ ସର୍ଜରୀରେ ଟ୍ରେନିଂ ନେଉଥିଲି। ବାଗଚି କ୍ୟାନ୍ସର ସେଣ୍ଟରରେ ୟୁରୋ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ଆମେ କିଡନୀ, ପ୍ରୋଷ୍ଟେଟ୍, ୟୁରିନାରୀ ବ୍ଲାଡର, ପରିସ୍ରା ଥଳି କୁହନ୍ତି ଯେଉଁଟାକୁ, ଆଉ ଟେଷ୍ଟିସ୍ ଆଉ ପେନିସ୍ର କ୍ୟାନ୍ସର୍ସରେ ଆମେ ଡିଲ୍ କରୁ। ବାଗଚି ଶଙ୍କରା କ୍ୟାନ୍ସର ସେଣ୍ଟରରେ ଏଇ ଭିତରୁ କୌଣସି ବି କ୍ୟାନ୍ସର ହଉ, ତାର ଡାଇଗ୍ନୋସିସ୍ରୁ ନେଇକି ଷ୍ଟେଜିଂ ଯାଏଁ ଆଉ ଫାଇନାଲ୍ ଟ୍ରିଟମେଣ୍ଟ ଯାଏଁ ସବୁ ଫ୍ୟାସିଲିଟି ଆମ ପାଖରେ ଅଛି। ଫର୍ ଏକ୍ଜାମ୍ପଲ୍, କ୍ୟାନ୍ସରକୁ ଡିଟେକ୍ସନ୍ କରିବାରୁ ନେଇକି ତାର ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ, ସେଟା ସର୍ଜରୀ ହଉ, କେମୋଥେରାପି ହଉ, ରେଡ଼ିଓଥେରାପି ହଉ, ସବୁ ଜିନିଷ, ଇମ୍ୟୁନୋଥେରାପି ହଉ, ସବୁ ଜିନିଷ ଏଇଠି ଆଭେଲେବଲ୍ ଥାଏ। ଆଉ ସର୍ଜରୀ ବି ଅତି ଆଧୁନିକ ସର୍ଜରୀ, ଯେମିତିକି ଓପନ୍ ସର୍ଜରୀ, ଲାପ୍ରୋସ୍କୋପିକ୍ ସର୍ଜରୀ, ସବୁକିଛି ଫ୍ୟାସିଲିଟି ଆମ ପାଖରେ ଆଭେଲେବଲ୍ ଅଛି। ବାଗଚି କ୍ୟାନ୍ସର ସେଣ୍ଟର ଏଇ ଓଡ଼ିଶା ଷ୍ଟେଟ୍ର ଏକମାତ୍ର କ୍ୟାନ୍ସର ସେଣ୍ଟର ଯେଉଁଠିକି ୟୁରୋଲୋଜିକାଲ କ୍ୟାନ୍ସର୍ସର ଟ୍ରିଟମେଣ୍ଟ ଆଉ ଡାଇଗ୍ନୋସିସ୍ ୟୁରୋ ଅଙ୍କୋଲୋଜିଷ୍ଟ କରନ୍ତି। ୟୁରୋ ଅଙ୍କୋଲୋଜିଷ୍ଟ ମାନେ କ'ଣ? ୟୁରୋ ଅଙ୍କୋଲୋଜିଷ୍ଟ ହେଲେ ସେଇ ୟୁରୋଲୋଜିଷ୍ଟ ଯେଉଁମାନେ ତାଙ୍କର ୟୁରୋଲୋଜି ଟ୍ରେନିଂ ପରେ ୟୁରୋ ଅଙ୍କୋଲୋଜିରେ ସ୍ପେଶାଲିଷ୍ଟ ଟ୍ରେନିଂ ପାଇଛନ୍ତି। ସେମାନେ କେବଳ ୟୁରୋଲୋଜିକାଲ ଅର୍ଗାନ୍ସର କ୍ୟାନ୍ସରର ହିଁ ଟ୍ରିଟମେଣ୍ଟ କରନ୍ତି, ସେମାନେ ଜେନେରାଲ ୟୁରୋଲୋଜି କରନ୍ତି ନାହିଁ। ତ ଯେହେତୁ ଆମେମାନେ ଏଇଠି ଆଜ୍ ୟୁରୋ ଅଙ୍କୋଲୋଜିଷ୍ଟ କେବଳ ୟୁରୋଲୋଜିକାଲ କ୍ୟାନ୍ସର୍ସର ଟ୍ରିଟମେଣ୍ଟ କରୁ, ଆମେ ଆମର ଟ୍ରେନିଂ ଆଉ ଏକ୍ସପିରିଏନ୍ସକୁ ୟୁଜ୍ କରିକି ଏଇ ସବୁଯାକ କ୍ୟାନ୍ସର୍ସରେ ବହୁତ ଭଲ ଆଉଟକମ୍ ଦେଇପାରୁ। ଇନଫ୍ୟାକ୍ଟ ବହୁତ କମ୍ ସମୟ ଭିତରେ ଆମ ଇନଷ୍ଟିଚ୍ୟୁଟ୍ରେ ୟୁରୋଲୋଜିକାଲ କ୍ୟାନ୍ସର, ଯେମିତିକି ବ୍ଲାଡର କ୍ୟାନ୍ସର ହେଇଗଲା, କିଡନୀ କ୍ୟାନ୍ସର୍ସ ହେଇଗଲା, ଆମେ ବହୁତ ମାତ୍ରାରେ ଏଇ ସବୁର ଆଧୁନିକ ଟ୍ରିଟମେଣ୍ଟ କରିକି ଲୋକମାନଙ୍କର ବହୁତ ଭଲ ଆଉଟକମ୍ ଦେଇପାରିଛୁ।